ଶୁଖୁଆ ବିକୁଛନ୍ ଦୁକାନୀ। ଚୁଡ଼ି, ଡ୍ରେସ୍, ଶାଲ୍, ସ୍ୱେଟର, ଚପଲ ବାଗିର୍ ଲାଇନ୍ ଲାଇନ୍ ହେଇକିନା ଦୁକାନ ବି ଲାଗିଛେ। ଏନ୍ତା କେତେ ଦୁକାନ ଗୁଟେ ଠାନେ ଦେଖବାର୍‌କେ ମିଲୁଛେ ବାଉରି ବଜାରରେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜମସେରା ପଞ୍ଚାୟତର ଜବଘାଟର ବାଉରିବଜାର। ହପ୍ତେରେ ଥରେ ଶୁକ୍ରବାର ଦିନ ବସିଥିସି ଇ ବଜାର। ଇତାର ଦାୟିତ୍ୱ ନେଇଛନ୍ ଜୟ ସରନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଲାମାନେ। ୧୦ ଜନ ମହିଳା ଇ ଗୋଷ୍ଠୀରେ ଅଛନ୍। ଇ ବରଷ ମାର୍ଚ୍ଚ ମାସେ ପଞ୍ଚାୟତ ଆଡ଼ୁ ଇ ବଜାର ଲାଗି ନିଲାମ କରାଯାଇଥିଲା। ୩୪,୨୦୦ ଟଙ୍କାରେ ଇ ଦାୟିତ୍ୱ ନେଇଛନ୍ ଜୟ ସରନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଲାମାନେ।
ଆମେ ପଞ୍ଚାୟତ ଥ୍ରୁରୁ ପାଇଛୁଁ ଏବେ ସେ ଜବାଘାଟ ବାଉଡ଼ି ବଜାର କହିକି ଗୋଟେ ହାଟ ଅଛି, ସାପ୍ତାହିକ ଗୋଟେ ସପ୍ତାହରେ ଲାଗେ ଶୁକ୍ରବାର ଦିନ। ସେଇ ହାଟରେ ଆମେ କଲେକ୍ସନ୍ ଭାବରେ ନେଉଛୁ। ଆମେ ପଞ୍ଚାୟତ ବାଲା କଲେକ୍ସନ୍ ନେଉଛୁ ଯେ ଆମେ ଏମିତି ହିଁ କଲେକ୍ସନ୍ ନେଉନାହୁଁ। ଆମେ ପଞ୍ଚାୟତକୁ ଆମେ ଦେଇଛୁଁ 34,000 ଟଙ୍କା, 34,200 ଟଙ୍କା ଦେଇଛୁଁ। ଆଉ ସେଇଥିରୁ ଆମେ ଗ୍ରୁପ୍ ତରଫରୁ ଆମେ ସେ କଲେକ୍ସନ୍ଟା କରୁଛୁଁ। ଆଉ ଏଇ ଆମର ସେ ବାଉଡ଼ି ବଜାର କହନ୍ତି, ସେଇଠି ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଆମେ ଜୟ ସରନା ଏସ୍ଏଚ୍ଜିର ଆମେ 10ଟା ମେମ୍ବର ମ୍ୟାନେଜ୍ କରୁଛୁ। ଆମେ 10 ଜଣ ତ ଗୋଟେ ଦିନ ଆସିପାରୁନୁ। ଆମେ ଆସୁଛୁ ଗୋଟେ ସପ୍ତାହରେ 4 ଜଣ, 5 ଜଣ, ଆଉ ଗୋଟେ ସପ୍ତାହକୁ 5 ଜଣ, 10 ଜଣ ମିଶିକି ଆମେ ଏଇ ହାଟକୁ ମ୍ୟାନେଜ୍ କରୁଛୁ।
ଏ ଦୂରରୁ ଆସୁଛୁ, ଲେକିନ୍ ଚାଲି ଚାଲି ଆସୁ, ଚାଲି ଚାଲି ଆସୁ। ଆଉ ଇଏ ସେ ବେପାରୀ ମଧ୍ୟ ଆସିକିନା ବସି ଯାଆନ୍ତି ନା ସେଠି। ଇଏ କଲେକ୍ସନ୍ ଆମେ ଇଏ ରସିଦ ଦେଉ, ଆଉ ସେମାନେ ପଇସା ଦିଏ, କିଏ 10 ଦିଏ, କିଏ 15 ଦିଏ ସେମିତି, ଆଉ କିଏ 20 ବି ଦିଏ। ସେଥିପାଇଁ ଆସିକିନା ଆମେ ଏଠି କଲେକ୍ସନ୍ କରୁ। ଏବେ ନିହେଲେ 20,000 ଭିତରେ ହେଇଛେ। ହଁ, କାହିଁ ନେଇପାରିବା? ଘର ଚଳେଇ ପାରୁଛୁ ତ, ମାନେ ଦାୟିତ୍ୱ ନେଇକିନା କରିପାରିବା ତ।
ବାଉରି ବଜାରରେ 50ରୁ 60 ବେପାରୀ ଆର୍ ଚାଷୀ ପରିବା ଆର୍ ନିଜର ଜିନିଷ ବିକ୍ରି କରସନ୍। ଏନ୍ତାକି 2ରୁ 3 ଘଣ୍ଟା ଭିତରେ ପରିବା ମାନେ ବିକ୍ରି ହେଇଯାଏସି। ପରିବା ନେବାର୍ ଲାଗି ଲୋକଙ୍କର ବନେ ଭିଡ଼ ହେଇଥିସି ଇ ବଜାରରେ। ପରିବାକେ ଛାଡ଼ିକିନା ବରା, ଚାଉମିନ, ଡ୍ରେସ୍, ଶୁଖୁଆ, ଚୁଡ଼ି ବାଗିର୍ ରକମ ରକମର ଜିନିଷ ଇ ବଜାରରେ ମିଲିଥିସି। ୧୦ ଜଣ ମହିଳା ଭାଗ ଭାଗ କରିକିନା ଚାଷୀ ଆର୍ ବେପାରୀଙ୍କ ଠାନୁ ପଇସା ନେଇଥିସନ୍। ଗୁଟେ ହପ୍ତା 5 ଜଣ ଆର୍ ଆର୍ ହପ୍ତା ଅଲଗା 5 ଜଣ ପଇସା ଅସୁଲ କରସନ୍। ଯେନ୍ମାନେ ପିଣ୍ଡିରେ ବଏସନ୍ ତାଙ୍କର୍ନୁ 15 ଟଙ୍କା ଆର୍ ଯେନ୍ମାନେ ତଲେ ବଏସନ୍ ତାଙ୍କର୍ନୁ 10 ଟଙ୍କା ନେସନ୍। ଗ୍ରୁପ୍ରୁ ଉଠେଇଥିବା ପଇସାରୁ ସେମାନେ 20,000 ଟଙ୍କାରୁ ଅଧିକା ଟଙ୍କା ସୁଝି ବି ସାରଲେନ। ଶୁକ୍ରବାର ଦିନ ବଜାରରୁ ଏସ୍ଏଚ୍ଜିର ମାଆମାନେ 900ରୁ 1000 ଟଙ୍କା କଲେକ୍ସନ୍ କରସନ୍।
ନଉଛୁ, ତଳେ ଯେଉଁ ବସିଛନ୍ତି ତାଙ୍କଠୁ ସେଇ 10-15 ନଉଛୁ। ଯେଉଁମାନେ ଉପରେ ବସୁଛନ୍ତି ସେମାନେ 15 ଟଙ୍କା ଦେଉଛନ୍ତି। ଆଉ ହାଟରେ ଆଉ ସବୁ ପ୍ରକାର ସାମାନ ବିକ୍ରି ହେଉଛି। ଆମେ ଘରୁ ବାହାରୁଛୁ ସେଇ 3ଟା ବେଳକୁ, ଏଠି ପହଞ୍ଚୁ ପହଞ୍ଚୁ 4ଟା ହେଇଯାଏ। ତାପରେ ଆମେ କଲେକ୍ସନଟା ଷ୍ଟାର୍ଟ କରୁ ସେଇ 5ଟା ବେଳକୁ। ଆମ ଏଠି 7:30ଟା ହେଇଯାଏ, ମାନେ କଲେକ୍ସନଟା ସରୁ ସରୁ।
ଦିଅନ୍ତି, କହନ୍ତି ପଦେ ଅଧେ ବି ଆଜି ବିକ୍ରି ହେଇନାହିଁ କି କହନ୍ତି। ହଁ, ଯେତେ ବିକ୍ରି ହେଇଛି 10 ଟଙ୍କା 15 ଟଙ୍କା ଦିଅ କହିକି କହୁ। ଏବେ 2 ଘଣ୍ଟାରେ ହିଁ ବଜାରରେ ହିଁ ବହୁତ ଭିଡ଼ ହେଇଯାଏ, ସେଠି ଯେତିକି ଥାଏ ସବୁ ସରିଯାଏ।
ଏବେ ମୋର 2 ବର୍ଷ ହେଲାଣି।
ଆଚ୍ଛା, ସପ୍ତାହକୁ ଥରେ ଲାଗୁଛି ନା କେବେ ଲାଗୁଛି?
ହଁ, ସପ୍ତାହରେ ଥରେ ଲାଗୁଛି। ନାଇଁ, କେବେ ଭଲ ହୁଅ, କେବେ ଖରାପ ବି ହେଉଛି।
ମୁଁ ଝାଡ଼ୁ କରେ ବାଉଡ଼ି ବଜାରରେ। ଦିଦି ମାନେ ଝାଡ଼ୁ କରିଦେଇଥିବୁ, ଆମେ ଆସିବୁ, ପଇସା ଦିଅନ୍। ଭିଡ଼ ତ ହେଇଯାଉନ୍, କେନେ ବେଳେ କମେଇ ବି ଯାଉନ୍।
ଜୟ ସରନା ଏସ୍ଏଚ୍ଜିର ୧୦ ଜନ ମହିଳା ଆଜି ହାଟର ଦାୟିତ୍ୱ ନେଇଛନ୍ ଆର୍ ପଇସା ଅସୁଲ କରୁଛନ୍। ମହିଳାମାନେ ଘରର କାମ କରବାର୍ ପରେ ଘରୁ ବାହାରିକିନା କାମ କରୁଛନ୍ ଆର୍ ଭଲ୍ ଦୁଇ ପଇସା କମଉଛନ୍। ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ ଆର୍ ପରିବାରକେ ଦେଖିପାରିଛନ୍। ରାଉରକେଲାରୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।